ଇଏ ହିଁ ମୋ ମୁକ୍ତି।
କରୁଛି ଏ ଝିଅ? ମୋ ଫୋନ୍ ଲାଗୁନି, ସିଏ ମୋତେ କଲ୍ ବ୍ୟାକ୍ ବି କରୁନି। ଆଉ ଯୋଉ ବିବେକ, ତା ଫୋନ୍ ବି ଲାଗୁନି, ସୁଇଚ୍ ଅଫ୍ ଅଛି।
ମୋ ଅମ୍ବିକା ଆଉ କୌଣସି ବିପଦରେ ନାହିଁ ତ?
ଭାଇ, ମାରିବା କଥା ତ ଠିକ୍ ଅଛି, କିନ୍ତୁ ଏ ରକ୍ତର ନଦୀ ମାନେ?
ଜଣେ ଅଛି ଯାହା ସହିତ ମୋର ପୁରୁଣା ହିସାବ ନିକାଶ ବାକି ଅଛି, ଆଉ ଆଜି ତାକୁ ଇଣ୍ଟରେଷ୍ଟ ସହିତ କ୍ଲିୟର କରିବି। ଆଜି ଶିକାର ଅଛି ଆଉ ସୁଯୋଗ ବି ଅଛି। ଆଉ ଶିକାର ଯେତେବେଳେ ନିଜେ ଶିକାରୀ ପାଖକୁ ଆସିଛି, ମୁଁ ଏ ସୁଯୋଗ ହାତ ଛଡ଼ା କରିବିନି। ଡାକ, ସମସ୍ତଙ୍କୁ ଡାକ।
ଆରେ ଭାଇ, ଏସବୁ ଚକ୍କର ନ ପଡ଼ି ଆଉ ମୁକ୍ତି ଭାଉଜ ଅମ୍ବିକା ଚକ୍କରଟା କ୍ଲିୟର କର।
ତୁ ବେଶୀ ମୁଣ୍ଡ ଖଟାନା। ତ ଲାଷ୍ଟ ଟାଇମ୍ ପାଇଁ କହୁଛି, ଯେତିକି କହୁଛି ସେତିକି କର। ତୋ ପାଖରେ ଲୋକ ଅଛନ୍ତି ନା ନାହିଁ? ତାହେଲେ ଫୋନ୍ ବାହାର କର ଆଉ ସମସ୍ତଙ୍କୁ କଲ୍ କରିକି ଡାକ, ଜଲ୍ଦି।
ଠିକ୍ ଅଛି ଭାଇ, ଭୁଲ ହେଇଗଲା, ସରି।
ଏ ଆଦି ବାବା, ଏ ଫାଇଲଟା କ୍ୟାବିନରେ ରହିଯାଇଥିଲା।
ହଁ, sorry, thank you, ମୁଁ ଭୁଲି ଯାଇଥିଲି, ସରି।
ହଁ, ତୁ କହିବୁ, ନିହାତି କହିବୁ ନା। ତୋ ହାତ ଯେତେବେଳେ ମୁଣ୍ଡକୁ ପାଇଗଲାଣି, ତୁ thank you ମୋତେ କହିବୁ। ଏଇ ଆଦି ବାବା, ଏମିତି ସ୍ୟାଡ଼ ମୁଡ଼ରେ କାହିଁକି ଅଛୁ? ହା, ମୋତେ ଏସବୁ ଜମା ଭଲ ଲାଗୁନି। ମୋତେ ମୋ ପୁରୁଣା ଆଦି ଦରକାର, ଆଉ ଯିଏ ସବୁବେଳେ କୁଲ୍ ରହୁଥିଲା ଆଉ ହସ ଖୁସିରେ ରହୁଥିଲା। ଆଦି ବାବା।
ଜେଜେ, ଶୁଣ, ଶୁଣ, ଗୋଟେ କଥା ଶୁଣ ଜେଜେ। ତମର ତ ଏଇସବୁ ଜିନିଷରେ ଏକ୍ସପିରିଏନ୍ସ ବହୁତ ନା? ତାହେଲେ ମୋତେ କ'ଣ ପାଇଁ ମନା କଲନି ଏସବୁ ଜିନିଷ କରେନି ଆଦି ବୋଲି? ହୁଁ, ମୁଁ ଜାଣିଛି କାହିଁକି କହିଲନି। କାହିଁକି ନା ତମେ ଜାଣିଛ ଟ୍ରୁ ଲଭ୍ କରିବା କେତେ କଷ୍ଟକାରକ, ମଣିଷକୁ ପାଗଳ କରିଦିଏ। ମଣିଷ ନିଜ ନା ସେଲ୍ଫ ରେସ୍ପେକ୍ଟକୁ ଭୁଲିଯାଏ। ତମେ ମୋତେ ନିଜେ ଦେଖ, ମୋ ଅବସ୍ଥା ଏବେ କ'ଣ ହେଇଛି। ଆଉ ଜେଜେ, ମୁଁ କାଲି ତୁମକୁ କ'ଣ କହିଥିଲି? କାଲି ପରଠୁ, ମାନେ ଆଜି ପରଠୁ ମୁଁ ଅମ୍ବିକାଙ୍କୁ ଜମା ବି ଚାହିଁବିନି କି ତାଙ୍କ ପାଖକୁ ଯିବିନି ବି। କିନ୍ତୁ ମୁଁ ଆଜି ଚାହୁଁଛି ଅମ୍ବିକା ମୋତେ ଦେଖନ୍ତୁ, ମୋ ଇମୋସନକୁ ବୁଝନ୍ତୁ, ମୋ ଫିଲିଙ୍ଗସକୁ ବୁଝନ୍ତୁ, ସେ ବୁଝନ୍ତୁ ଯେ କ'ଣ ହେଇଛି କ'ଣ ମୋର। ଆଉ ଜେଜେ, ମୋ ମନ ମୋତେ ନୁହଁ, ସେ ଅମ୍ବିକାଙ୍କୁ ଚାହୁଁଛି। ମୋ ମନ ମୋ ସହିତ ନୁହଁ, କେବଳ ଆଉ କେବଳ ଅମ୍ବିକାଙ୍କ ସହିତ ଆଟାଚ୍ଡ ହେଇକି ଅଛି। ଏଇସବୁ କଥା ଚିନ୍ତା କରିକି ମାନେ ମୁଁ ବୁଝିପାରୁନି ମୁଁ କ'ଣ କରିବି। ମୋ ମୁଣ୍ଡ ଚିନ୍ତାରେ ଫାଟି ଯାଉଛି ଜେଜେ। ମୁଁ ଆଗକୁ ଆଉ କେମିତି ବଞ୍ଚିବି, ମୁଁ କିଛି ବୁଝିପାରୁନି।
ଏ ଆଦି ବାବା, ଏ ଦେଖ ଦେଖ, ଅନା ମୁଁ ଆଡ଼କୁ ଅନା। ତୁ ଏ ଯେଉଁ ତେରେ ନାମ ସିନେମା, ତାର ଯେଉଁ ହିରୋ କ'ଣ ତା ନା?
ସଲମାନ ଖାନ।
ହଁ, ସେ ଖାଁ ଭଳିଆ ହନା। ତୁ ପା ଆମର DDHର ଶାହରୁଖ ଖାନ। ସିଧା ସିଧା ଯିବୁ, ଝିଅମାନଙ୍କୁ ଧଇଲୁ, ସାଙ୍ଗେ ସାଙ୍ଗେ ଘରକୁ ନେଇ ପଳେଇ ଆଇଲୁ। ବାସ୍, ଖାଲି ବାବା ସମୟକୁ ଅପେକ୍ଷା କର, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆଉ ଆଦି ବାବା, ତୁ ତୋ ଭଲ ପାଇବାକୁ ପୁଣି ଥରେ ପାଇବୁ। ଆଦି ବାବା, ତୁ ଗୋଟେ କଥା ଭଲ କି ଭାବିନେ, ଯଦି ତୋ ଭଲ ପାଇବା ସଚ୍ଚା ଥିବ ନା, ସେ ନିଶ୍ଚୟ ତୋତେ ମିଳିବ। ଦୁନିଆର ଯେକୌଣସି ଶକ୍ତି ତାକୁ ଅଟକାଉ, ସେ କିନ୍ତୁ ନିଜ ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚିବ। ଆଉ ଠିକ୍ ତୋର ଆଉ ମୁକ୍ତିର ଭଲ ପାଇବା ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
Mister Juneja, good morning Mister Juneja, କେମିତି ଅଛନ୍ତି ଆପଣ? Yeah, I am well, thank you so much. ହଁ, ଆଚ୍ଛା, but I need to meet Mr. Santosh Singh. I mean, ସେ ବ୍ରିଫିଂ ଇନ୍ ପର୍ସନ୍ ମୋତେ ମିଳିଲେ ମୋ ପାଇଁ ସେଇଟା ଭଲ ହେବ। ସୋ ସେ ଯଦି ରିଏଲି ନାଇଁ ନାଇଁ ମିଷ୍ଟର ଜୁନେଜା, ସନ୍ତୋଷ ସିଂ ତ ଅଲରେଡ଼ି ଆଦିର ଅଫିସରେ ଅଛନ୍ତି। ମୁଁ ବି ଆଦିର ଅଫିସରେ ହିଁ ଥିଲି। ସନ୍ତୋଷ ସିଂ ନତାଶା ସହିତ ମିଟିଂରେ ବସିଛନ୍ତି। I mean, ମୁଁ ପର୍ସନାଲି ଶୁଣିଛି। ଯଦି ସନ୍ତୋଷ ସିଂ ଆସିନାହାନ୍ତି, ତାହେଲେ ଯିଏ ଆସିଛନ୍ତି ସିଏ କିଏ? Hello Mister Juneja, hello, hello. Rajan, there is a Santosh Singh at Adi's office, ଯିଏକି ନତାଶା ସହିତ ମିଟିଂରେ ଅଛି, ବଟ୍ ସିଏ ସନ୍ତୋଷ ସିଂ ନୁହେଁ। ଶୁଣ, ଏବେ କଲ୍ କରି ଫାଇଣ୍ଡ ଆଉଟ୍ କର ସେ କିଏ।
ୟେସ୍ ମ୍ୟାମ୍, ମୁଁ ଦେଖୁଛି।
ଯେଉଁ କଥାକୁ ଡର ଥିଲା ସେଇଆ ହିଁ ହେଲା। ଅମ୍ବିକା ଜୀବନ ପ୍ରତି ବିପଦ ଅଛି। ମୁଁ ଏବେ ଯାଇ ଚେକ୍ କରୁଛି ସେ କିଏ।
ମ୍ୟାମ୍, ମୁଁ ବି ଆପଣଙ୍କ ସହିତ ଯିବି।
Hello ji, my name is Santosh Singh.
Hi.
Nice to meet you.
Same here. I am Ajay Gill. ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆରେ କୋଇ ଗଲ ନାହିଁ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ହିଁ ଆସିଛି ମୁଁ, ଆଉ ଏଇଟା ଆମର ଫାର୍ଷ୍ଟ ହିଁ ଦେଖା।
ୟେସ୍।
ଜୁନେଜାଙ୍କୁ ଜାଣିଛ ନା? ମିଷ୍ଟର ଜୁନେଜା, ଇଣ୍ଡଷ୍ଟ୍ରିଆଲିଷ୍ଟ।
ଆଚ୍ଛା, ମିଷ୍ଟର ଜୁନେଜା।
ସରି ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆକ୍ଚୁଆଲି ଏ କନଫରେନ୍ସ ରିଗାର୍ଡ଼ିଂ ମୁଁ ତ ଆପଣଙ୍କ ସହିତ କିଛି କଥା ହେଇନି।
ଆରେ ଆକ୍ଚୁଆଲି ମୁଁ ଗିଲ୍କୁ ବି ସେ କଥା କହୁଥିଲି। ମିଷ୍ଟର ଜୁନେଜା ଆସିଥାନ୍ତେ ତ ସେ ଆସିପାରିଲେନି, ମୋତେ କହିଲେ ଆସିଯାଅ, ସେଇଥିପାଇଁ ମୁଁ ଆସିଗଲି। ତ ଏବେ ମିଟିଂ ଷ୍ଟାର୍ଟ କରିବା।
ଓ, ମିଷ୍ଟର ଜୁନେଜା ଆପଣଙ୍କୁ ପଠେଇଛନ୍ତି। It's okay sir, please have a seat. କ'ଣ ହେଲା ସାର୍?
ଆଚ୍ଛା, ଲାଇଟିଂଟା ଟିକେ ଅଧିକ ଲାଗୁନି? ଯେମିତି ଦୀପାବଳି, ଟିକେ ଲାଇଟିଂଟା ଡିମ୍ କରିଦେଲେ ଭଲ ହୁଅନ୍ତା। ଆକ୍ଚୁଆଲି କ'ଣ ନା, ପ୍ରୋଜେକ୍ଟରରେ କିଛି ଦେଖେଇଲା ବେଳେ ଲାଇଟିଂଟା ଡିମ୍ ରହିବାଟା ଦରକାର, କାହିଁକି ନା ଦେଖିବା ପାଇଁ ଭଲ ଲାଗିବ ପ୍ରୋଜେକ୍ଟରରେ।
ଓକେ ସାର୍, ମୁଁ କରେଇ ଦେଉଛି।
ଆଉ ପିପିଟି ରେଡ଼ି ଅଛି ତ?
ୟେସ୍ ସାର୍, ପିପିଟି ରେଡ଼ି ଅଛି। ଆଦିତ୍ୟ ସାର୍, ନତାଶା ମ୍ୟାମ୍ ଆଉ ଅମ୍ବିକା ମ୍ୟାମ୍ ବି ରେଡ଼ି ଅଛନ୍ତି। ମୁଁ ସେମାନଙ୍କୁ ଡାକି ଦେଉଛି।
ଏବେ ବଢ଼ିଆ ହେଲା ପୃଥ୍ୱୀ, ଏବେ ଆଉ ତତେ କେହି ବି ଚିହ୍ନି ପାରିବେନି।
ଜଲ୍ଦି ଯାଇ ଆଦି ଅଫିସରେ ପହଞ୍ଚିବାକୁ ହବ ମୋତେ। ଓ ଗଡ୍, ଚାବିଟା ଭୁଲିଗଲି।
ମ୍ୟାମ୍, ମୁଁ ଜଲ୍ଦି ଯାଇ ନେଇ ଆସୁଛି।
ପ୍ଲିଜ୍ ଜଲ୍ଦି, ପ୍ଲିଜ୍ ଦେବୀ ମା, ମୋ ଝିଅକୁ ପ୍ଲିଜ୍ ପ୍ରୋଟେକ୍ଟ କରନ୍ତୁ। ମୁଁ ଅମ୍ବିକାକୁ କଲ୍ କରି ତାକୁ ଆଲର୍ଟ କରିଦେଉଛି।
ଗୋଟେ ମିନିଟ୍, ମୁଁ ଟିକେ କଲ୍ ଆଟେଣ୍ଡ କରିକି ଆସୁଛି।
ଆଦିତ୍ୟ ସାର୍
ଆସୁଛନ୍ତି।
ହଁ, ହ୍ୟାଲୋ।
ହ୍ୟାଲୋ ଅମ୍ବିକା, ତମେ ଠିକ୍ ଅଛ ତ?
ହଁ ଦିଦି, ମୁଁ ଏକଦମ ଠିକ୍ ଅଛି। କ'ଣ ହେଲା କି?
ନା ନା ଅମ୍ବିକା, ମୁଁ ବସ୍ ଏମିତି ହିଁ କଲ୍ କରିଥିଲି। କାଲିଠୁ ଆକ୍ଚୁଆଲି ମନଟା ଜମା ଭଲ ଲାଗୁନି, ଆଉ ସେମିତିରେ ବି ଜେଜେବାପା କ'ଣ ଆସି କହିଲେ କି କାଲି ତମ ଘରେ ବହୁତ କିଛି ହେଇଛି। ବଟ୍ ମୁଁ ଏତିକି ଜାଣିଛି ଅମ୍ବିକା, ତମେ ବହୁତ ଷ୍ଟ୍ରଙ୍ଗ, ନିଜକୁ ସମ୍ଭାଳି ନେବ।
ହଁ ଦିଦି, ଏକଦମ ସମ୍ଭାଳି ନେଇଛି ନିଜକୁ, ଆଉ ନିଜକୁ ଏତେ ଷ୍ଟ୍ରଙ୍ଗ ବନେଇଛି ଯେ କେହି ବି ମୋତେ ଏତେ ସହଜରେ ଭାଙ୍ଗି ପାରିବେନି।
କାହା ସହିତ ଏତେ ସମୟ ଧରି କଥା ହଉଛି କେଜାଣି? Oh God, Ambika, please pick up the phone.
Ambika, ମୁଁ ଗୋଟେ କଥା କହିବି, ମୋ କଥା ରଖିବ କି? ତମେ ନା ଯୋଉଠୁ ଆସିଥିଲ, ମାନେ ଫରେନ୍ରୁ ଯୋଉ ଆସିଥିଲ, ତମେ ନା ପୁଣି ଫରେନ୍ ହିଁ ପଳାଅ।
ହ୍ୱାଟ୍? ଚାଲିଯିବି ମାନେ?
କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଯେବେଠୁ ତମେ ଏଠିକି ଆସିଛ ତମ ସହିତ ଭୁଲ ଉପରେ ଭୁଲ ହେଇ ହିଁ ଚାଲିଛି।
Don't worry, ତମେ ଏତେ ଟେନସନ୍ ଜମାରୁ ନିଅନି। ଆଉ ଏମିତିରେ ବି ଯୋଉଠି ରହିଲେ ନା ଟେନସନ୍ କଷ୍ଟ ସବୁକିଛି ନେବାକୁ ହିଁ ପଡ଼ିବ। ହେଲେ ତମେ ତ ଏବେ ନିଜେ କହିଲ ନା ମୁଁ ବହୁତ ଷ୍ଟ୍ରଙ୍ଗ, ତାହେଲେ ଏମିତି କ'ଣ ପାଇଁ କହୁଛ? ତମେ ବାସ୍ ନିଜର କେୟାର ନିଅ, ତା ଛଡ଼ା ଆଉ କିଛି ବି ନାହିଁ। ଓକେ, ମୋତେ ନା ଏବେ ଯିବାକୁ ହେବ। ଆଣ୍ଡ ହଁ, thank you so much ମୋତେ ଏତେ ଭଲ ପାଇବା ଦେବା ପାଇଁ।
ତମେ ତ ମୋ ମାହି ପରି, ଭଲ ପାଇବା ଦେବିନି ବି କେମିତି? ଦେଖ ଅମ୍ବିକା, ତମକୁ ଦେଖି ସାରିଲା ପରେ ନା ମୁଁ ମୋ ମାହିକୁ ହରେଇବାର କଷ୍ଟ ଭୁଲି ଯାଇଛି। ବାସ୍ ଏବେ ତମକୁ ହରେଇ ପାରିବିନି।
I promise ସେମିତି କିଛି ବି ହେବନି। ଓକେ, ମୁଁ ରଖୁଛି ଦିଦି, ମୋର ଏବେ ମିଟିଂ ଷ୍ଟାର୍ଟ ହେଇଯିବ।
ହଁ, ଓକେ।
ଦିଦି, ଏଥର ତ ମାହି ହାରିବାକୁ କି ଏଠୁ ଚାଲିଯିବାକୁ ଆସିନି, ବରଂ ନିଜ ଅପରାଧୀମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଆସିଛି। ମୁଁ ଜାଣିଥିଲି। ଓ ଗଡ୍, ଇଏ ଏବେ ସବୁକିଛି ଜାଣିଦେଲା।
ମ୍ୟାଡ଼ାମ୍, ଚାବି ମିଳିଗଲା, ଯିବା।
ଚାଲ ରାଜନ। ବାରମ୍ବାର ଫୋନ୍ କଲା ପରେ ବି ଏ ଝିଅ ଫୋନ୍ ଉଠାଉନି। ଆରେ ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ଅଛି ବୋଲି ତ ମୁଁ ବାରମ୍ବାର କଲ୍ କରୁଛି ନା। ରାଜନ, ଜଲ୍ଦି ଚାଲ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ଝିଅର ବାହାଘର ଅଛି।
ଆରେ, ଇଏ ତ ବହୁତ ବଢ଼ିଆ କଥା, କଂଗ୍ରାଚୁଲେସନ୍ସ। ଆଗରୁ କହିଲେନି ମୋତେ। କ'ଣ ହେଲା, ଟିକେ ଟେନସନରେ ଥିଲା ପରିକା ଜଣାପଡ଼ୁଛନ୍ତି, କ'ଣ ହେଇଛି?
ସାର୍, ସେପଟେ।
ଗୋଟେ ମିନିଟ୍, କ'ଣ ହେଇଛି କହୁନାହାନ୍ତି? ଦେଖନ୍ତୁ, ମୁଁ ସବୁ ବୁଝୁଛି। ଯେବେଠୁ କମ୍ପାନୀ ଷ୍ଟାର୍ଟ ହେଇଛି ସେବେଠୁ ଆପଣ ଅଛନ୍ତି ଆମ କମ୍ପାନୀ ସହିତ। ମୁଁ ନିଜେ ଦେଖିଛି ଆପଣଙ୍କୁ। ଆପଣଙ୍କର ଯାହା ବି ରେସ୍ପନ୍ସିବିଲିଟି ଅଛି, ଆପଣଙ୍କର, ଆପଣଙ୍କ ପରିବାରର, ଆପଣଙ୍କ ଝିଅର, ସବୁକିଛି କମ୍ପାନୀ ଉଠେଇବ। Don't worry, okay? ମାନେ ମୁଁ ଉଠେଇବି, ଓକେ?
କେଉଁ ଷ୍ଟାଫ୍ ପାଇଁ କିଏ ଏତେ କରିବ? ଧନ୍ୟବାଦ ସାର୍, ଧନ୍ୟବାଦ।
ଆରେ ଆରେ, ଇଏ କ'ଣ କରୁଛନ୍ତି ଆପଣ? ମୋଠୁ ବଡ଼ ହେବେ ନା, ଗୋଡ଼ କ'ଣ ଛୁଉଁଛନ୍ତି? ଆସନ୍ତୁ। ଆପଣ ଆମ କମ୍ପାନୀରେ ଅଛନ୍ତି ମାନେ ଆମ ଫ୍ୟାମିଲି ମେମ୍ବର, ଆଉ ଆପଣଙ୍କ ଝିଅ ଆମ ଫ୍ୟାମିଲି, ଓକେ? ଯଦି କିଛି ବି ଦରକାର ପଡ଼େ ନା, ତାହେଲେ ଆପଣ ଅଙ୍କୁଶକୁ କହିପାରିବେ। ଅଙ୍କୁଶ।
ଆଜ୍ଞା ସାର୍।
ଧନ୍ୟବାଦ ସାର୍, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ସାର୍, କନଫରେନ୍ସ ହଲ୍କୁ।
ଗୋଟେ ମିନିଟ୍।
କ'ଣ ହେଲା ଅମ୍ବିକା? ମୁଁ ଠିକ୍ କହିଲି ନା? ମୁଁ ଜାଣିଥିଲି। ପ୍ରତିଶୋଧର କଥା ଶୁଣିକି ଏ ଏତେ ହସୁଛି କ'ଣ ପାଇଁ? ଆଉ ରାଗିବା ବଦଳରେ ଏତେ ଆରାମସେ କଥା ହେଉଛି।
ହ୍ୟାଲୋ, କ'ଣ ହେଲା ତମର?
ସରି, ତୁ କିଛି କହୁଥିଲୁ କି? ଆକ୍ଚୁଆଲିରେ ମୁଁ ନା କିଛି ଗୋଟେ ଭାବୁଥିଲି, ସେଥିପାଇଁ ତୋ କଥାକୁ ଏତେ ଧ୍ୟାନ ଦେଇନଥିଲି।
କିଛି କଥା ନାହିଁ, ଏତେ ବି ଇମ୍ପୋର୍ଟାଣ୍ଟ କଥା ନଥିଲା। କିନ୍ତୁ ତମେ କ'ଣ ଭାବୁଥିଲ?
ନାଇଁ, ସେତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଆକ୍ଚୁଆଲି ମୁଁ ଏଇ ମିଟିଂ ବିଷୟରେ ହିଁ ଭାବୁଥିଲି। ତୁ କ'ଣ କହୁଥିଲୁ କହ।
ଆକ୍ଚୁଆଲି ମିଟିଂର ଟାଇମ୍ ହେଇଯାଇଥିଲା ଆଉ ଜଣେ ଷ୍ଟାଫ୍ ମେମ୍ବର କହିଲା କି ତମେ ଏପର୍ଯ୍ୟନ୍ତ ଆସିନ। ସମସ୍ତଙ୍କୁ ଲାଗୁଥିଲା ଅମ୍ବିକା ଏ ମିଟିଂକୁ ସ୍କିପ୍ କରିଦେବ କିମ୍ବା ଲେଟ୍ ହେଇଯିବ, କିନ୍ତୁ ମୁଁ ଜାଣିଥିଲି, ସେଇଥିପାଇଁ ମୁଁ କାହାକୁ କିଛି ବି କହିଲିନି, କାହିଁକିନା ଅମ୍ବିକାକୁ ବି ଜଣା ଅଛି ତା ପାଇଁ ଏ ମିଟିଂ କେତେ important. And she will be here on time. And see, you are on time.
ହୋ, ଏଇ କଥା ଥିଲା। ମୋତେ ଲାଗିଲା ଆଉ କିଛି ହେଇଥିବ ବୋଧେ।
ତମକୁ କ'ଣ ଲାଗୁଥିଲା?
ଆକ୍ଚୁଆଲି ନାଇଁ, ଥାଉ, it's not important. ସମସ୍ତେ ମିଟିଂ ପାଇଁ ଆସିଗଲେଣି ନା? All the business associates?
ୟା, ସମସ୍ତେ ଆସିଗଲେଣି। ବାସ୍ ଆମ ଦି ଜଣକୁ ସମସ୍ତେ କନଫରେନ୍ସ ରୁମ୍ରେ ୱେଟ୍ କରୁଛନ୍ତି।
ଆରେ, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଯାଇଥିଲା ତ।
It's okay, ଯିବା ଚାଲ। ଗୋଟେ ମିନିଟ୍, ମୋର ବି ଫୋନ୍ ଆସୁଛି। ଗୋଟେ କାମ କର, ତମେ ଯାଅ, ମୁଁ କଥା ହେଇକି ଆସୁଛି।
ଆସିଗଲା ମୋ ଲାଇଫ୍ ଲାଇନ୍, ମୋ ଲଭ୍।
ମିଟିଂ ତ ଷ୍ଟାର୍ଟ ହେଇଗଲାଣି। ସୋ ପ୍ରେଜେଣ୍ଟେସନ୍ କିଏ ଏକ୍ସପ୍ଲେନ୍ କରିବେ? ମିଷ୍ଟର ଦାସ?
ନୋ ମ୍ୟାମ୍, ମୁଁ ଏକ୍ସପ୍ଲେନ୍ କରିବି। So ladies and gentleman, now I explain the project.
ଇଏ ହିଁ ମୋ ମୁକ୍ତି।
ଏ ମୁକ୍ତି ଭାଉଜଙ୍କୁ ଦେଖି ଭାଇଙ୍କର କ'ଣ ହେଉଛି କେଜାଣି? କେହି ଯଦି ଦେଖିଦିଏ, ୟାଙ୍କ ସହିତ ମୋର ବି ବ୍ୟାଣ୍ଡ ବାଜିଯିବ।
ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଆମ ହୋଟେଲର ଲେଆଉଟ୍ ଦେଖେଇବି। So as you can see this huge project.
ତମ ଦେହର ଏ ବାସ୍ନା କୋଉ ନିଶାଠୁ ବି କମ୍ ନୁହେଁ ମୁକ୍ତି। ହାଏ, ମୁଁ ମରିଯାଏ।
ଗଡ୍, କ'ଣ କରୁଛି ଏ ଝିଅ? ମୋ ଫୋନ୍ ଲାଗୁନି, ସେ ମୋତେ କଲ୍ ବ୍ୟାକ୍ ବି କରୁନି। ବୁଝିପାରୁନି କ'ଣ ଚାଲିଛି। ସେ ନେଭର ଇଗ୍ନୋର୍ସ ମାଇ କଲ୍। ଆଉ ଇଏ ବିବେକ, ତା ଫୋନ୍ ବି ଲାଗୁନି, ସୁଇଚ୍ ଅଫ୍ ଅଛି। ଓ ଗଡ୍।
ମ୍ୟାଡ଼ାମ୍, ମୋତେ ଲାଗୁଛି ସେ କୌଣସି ଇମ୍ପୋର୍ଟାଣ୍ଟ କାମରେ ବିଜି ଥିବେ।
I no Rajan, କିନ୍ତୁ ତା ସହିତ କଥା ହେବା ମୋର ନିହାତି ଇମ୍ପୋର୍ଟାଣ୍ଟ। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ୍, ଆପଣ ଆଦି ସାର୍କୁ ଇନଫର୍ମ କରିଦିଅନ୍ତୁ।
ନୋ ନୋ ନୋ, ଆମେ ଆଦି ଉପରେ ଟ୍ରଷ୍ଟ କରିପାରିବାନି, ସ୍ପେଶାଲି ଯେତେବେଳେ କଥା ଅମ୍ବିକା ଉପରକୁ ଆସେ। ଆମେ ଏବେ ଏବେ ତାକୁ ଆଘାତ ଦେଇଛେ। I don't think it's a good idea.
But madam, ଆମ ପାଖରେ କୌଣସି ଅପସନ୍ ହିଁ ନାହିଁ।
କେଜାଣି କାହିଁକି ରାଜନ, ଏଥରକ ଅମ୍ବିକା ଉପରକୁ ଯେଉଁ ବିପଦ ଆସୁଛି, ମୁଁ ଷ୍ଟ୍ରଙ୍ଗଲି ଫିଲ୍ କରିପାରୁଛି it's not Adi, it's somebody else. ସେ ଆଉ କିଏ ଯିଏ ଅମ୍ବିକାକୁ ହାର୍ମ କରିବା ପାଇଁ ଚେଷ୍ଟା କରୁଛି। ଅମ୍ବିକା, ତୁ ଠିକ୍ ଅଛୁ ନା ମା?
ହଁ ମମ୍, ମୁଁ ଏକଦମ ଠିକ୍ ଅଛି, କିନ୍ତୁ ହେଲା କ'ଣ?
ଗାୟତ୍ରୀ ଦେବୀ, କ'ଣ ହେଇଛି? ଆପଣ ଟେନସନରେ ଅଛନ୍ତି? All okay?
ଏ ମିଟିଂରେ କୋଉ ସର୍ଦ୍ଦାର ଥିଲେ କି?
ୟେସ୍ ମ୍ୟାମ୍, ଜଣେ ସର୍ଦ୍ଦାର ଅଛନ୍ତି। ଏବେ ତ ଏଠି ବସିଥିଲେ, ହେଲେ କୁଆଡ଼େ ଗଲେ?
କିନ୍ତୁ କ'ଣ ହେଇଛି?
ଆଚ୍ଛା, ସେ ତା ନାଁ କ'ଣ କହିଥିଲା?
ତା ନାଁ ସନ୍ତୋଷ ସିଂ।
ଆଦି, ମୁଁ ଏବେ ଏ ଅଫିସର CCTV footage ଦେଖିବାକୁ ଚାହୁଁଛି, ରାଇଟ୍ ନାଉ।
କିନ୍ତୁ ହେଇଛି କ'ଣ ଗାୟତ୍ରୀ ଦେବୀ, ମୋତେ କୁହନ୍ତୁ ଆଟଲିଷ୍ଟ।
ଇଏ ସନ୍ତୋଷ ସିଂ ଯେ କେହି ବି ହଉନା କାହିଁକି, ଇଏ ବହୁତ ଡେଞ୍ଜରିୟସ୍। ମୋତେ ଲାଗୁଛି ଅମ୍ବିକାର ଜୀବନ ପ୍ରତି ବିପଦ ଅଛି। So I need to see the footage right now, please.
Okay, ଆସନ୍ତୁ, ମୁଁ ଆପଣଙ୍କୁ ଫୁଟେଜ ଦେଖାଉଛି, ଆସନ୍ତୁ।
All right.
ଏଇ, ତୁ ଡୋର୍ ପାଖରେ ରହି ଦେଖ ଯେମିତି କେହି ଭିତରକୁ ନ ଆସନ୍ତି। ନା ତ ସେ ମୋତେ ଏବେ ଯିବାକୁ ପଡ଼ିବ। କିନ୍ତୁ ଯିବା ଆଗରୁ ମୁଁ ଗୋଟେ କଥା କ୍ଲିୟର କରିଦେଉଛି, ସିଏ ହେଉଛନ୍ତି ମୁକ୍ତି, ସିଏ ଆଉ କେହି ନୁହନ୍ତି, କୋଉ ଅମ୍ବିକା ଫମ୍ବିକା ନୁହନ୍ତି, ସେ ମୁକ୍ତି।